ପରିବାର ସହ ପିକନିକରେ ମାତିଛନ୍ତି ସରକାରୀ ବାବୁ। ଏପଟେ ରାସ୍ତାର ଅବସ୍ଥା ପାଲଟିଛି ଅତି ଶୋଚନୀୟ। ବିନା ଫଳକରେ ଚାଲିଛି କାମ, ବାବୁମାନଙ୍କ ପକେଟ ଗରମ, ଠିକାଦାର ବି ଖୁସ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୁର୍ନୀତିର ଗନ୍ତାଘର ପାଲଟିଛି ଆରଡି ବିଭାଗ। ଲୋକଙ୍କ ସୁବିଧା ନିମନ୍ତେ ସରକାର ଗ୍ରାମରୁ ସହରକୁ ଯାତାୟାତ ନିମନ୍ତେ ପକ୍କା ସଡ଼କର ନିର୍ମାଣ କରିଥାନ୍ତି, କିନ୍ତୁ ସଡ଼କ ନିର୍ମାଣର ମାତ୍ର କିଛି ମାସ ଗଲା ପରେ ଶୋଚନୀୟ ଅବସ୍ଥାରେ ପରିଣତ ହୋଇଥିବାର ଦେଖିବାକୁ ମିଳିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ସଡ଼କ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ତାଲାପଦରଠାରୁ ମାଲବେଡ଼ା ପର୍ଯ୍ୟନ୍ତ ଆରଡି ବିଭାଗ ତରଫରୁ ନିର୍ମାଣ କରାଯାଇଥିବା ସଡ଼କର ଦୃଶ୍ୟ। ଉକ୍ତ ସଡ଼କଟି ନିର୍ମାଣ କରିବାର ମାତ୍ର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଗଲାଣି ଏବଂ ରାସ୍ତା ଉପରେ କେବଳ ଚିପ୍ସ ବିଛେଇଲା ଭଳି ରହିଛି ଏବଂ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ଯାଉଥିବା ଲୋକ କିଛି ନା କିଛି ଦୁର୍ଘଟଣାର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ଏ ବିଷୟରେ ଆରଡି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କଲେ, ଆମ କାମ ଏକ ନମ୍ବର, ଭାରୀ ଯାନବାହନ ଯାତାୟାତ ହେବା ଦ୍ୱାରା ରାସ୍ତା ଦବି ଯାଉଛି, ମରାମତି କରାଯିବ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରି ନାହିଁ। ବିଭାଗୀୟ ଅଧିକାରୀ ସରକାରୀ ଗାଡ଼ିରେ ସରକାରଙ୍କ ତେଲ ପୋଡ଼ି ନିଜ ପରିବାର ଲୋକଙ୍କୁ ପିକନିକରେ ବୁଲେଇ ନେଉଥିବାର ଦେଖିବାକୁ ମିଳୁଛି, ଭ୍ରମଣ କରୁଥିବାର ଦେଖିବାକୁ ମିଳୁଛି, କିନ୍ତୁ ଖରାପ ହୋଇଯାଇଥିବା ରାସ୍ତା ଦେଖାଯାଉନାହିଁ। ସେପଟେ ଉକ୍ତ ସଡ଼କର ଅଟକଳ ମୂଲ୍ୟ କେତେ, ସେଠାରେ କୌଣସି ଫଳକ ଲଗାଯାଇ ନାହିଁ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ସେପଟେ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଫୋନ୍ କେବେ ବି ଲାଗୁନାହିଁ। ଏସ୍ଡିଓ ତ ସବୁବେଳେ ଫିଲ୍ଡରେ ରହନ୍ତି, କାର୍ଯ୍ୟର ତଦାରଖ କରନ୍ତି ବୋଲି କହନ୍ତି। ବିଭାଗୀୟ ଅଧିକାରୀ କୌଣସି ତଥ୍ୟ ସଠିକରେ ଦେଉନାହାନ୍ତି। ଏହି ଆରଡି ବିଭାଗର ଏଭଳି ମନମାନି କାର୍ଯ୍ୟକଳାପ ଉପରେ ଜିଲ୍ଲାପାଳ ନଜର ପକାଇବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବୁ ଯେ ଏ ଖବରକୁ ଆମେ ବାରମ୍ବାର ପ୍ରସାରଣ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆରଡି ବିଭାଗର ନିଦ ଭାଙ୍ଗୁନି କାହିଁକି, ଆମେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ସ୍ଥାନୀୟ ବିଧାୟକ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଏଇଟା ମାଲବେଡ଼ା ଟୁ 52 ନମ୍ବର। ଯେଉଁ ବର୍ଷ ରାସ୍ତା ତିଆରି ହେଲା ସେଇ ବର୍ଷଠୁ ପୁରା 6 ମାସ ବି ଯାଇନି, ବର୍ଷ କାଳ ତ ଛାଡ଼, ଗୋଟେ ମାସ ହେଇନି ପୁରା ରାସ୍ତା ଖରାପ ହେଇଯାଇଛି। ଆଉ ଇଆଡ଼େ ତ ମୋଟର ସାଇକେଲ ଯେଉଁ ଆସି ଚାଲିଛି ସବୁ ତ ମଦାସର ଲୋକ, ଇଆଡ଼େ ଇଆଡ଼େ ହେଇଗଲେ ପୁରା ସାପା। ଆଉ ଆମ୍ବୁଲାନ୍ସ ଯିବାଟା ବି କଷ୍ଟ, ଆଉ ଇଆଡ଼େ ସବୁ ଯାନବାହନ ଯିବା ବହୁତ କଷ୍ଟ। ନାଇଁ ଜଣେଇନୁ, ନେତାମାନଙ୍କୁ ଜଣେଇଥିଲେ, ବାକି ନେତା ପାଖରେ ଆମେ ବି ଯାଉନୁ, ଜଣାବଲେ ଜଣେଇଥିଲେ ଟିକେ ମରାମତି କଲେ ଭଲ ହେବ।
ହେଉଛି କୃଷ୍ଣ ସାନ୍ତାଳ।
ତମର ଏଇଟା କୋଉ ଗାଁ ଏଇଟା?
ଏଇଟା ଆମର ଗାଁ ହେଉଛି ମାଲବେଡ଼ା। ମାଲବେଡ଼ା ଗାଁ ହେଇଛି, ଆଉ ତାପରେ କିଟକାଗୁଡ଼ା।
ଏଠି ଏବେ କ'ଣ ସମସ୍ୟା ଅଛି ଏ ରାସ୍ତାର?
ଏଇଟା ଆମର ହେଲା 3 ବର୍ଷ ହେଇନାହିଁ ବୋଧେ। ଆରେ ଏଇଠି ମେଟଲ ବାହାରିଛି ରାସ୍ତା ଦେଖନ୍ତୁ, ରାସ୍ତା ଗୁଡ଼ାକ ବେଶୀ ଖରାପ ଅଛି। ସେଥିପାଇଁ ଦୁଇଥର କମ୍ପ୍ଲେନ୍ ଦିଆହେଲା, ସେ କିଏ ମଧ୍ୟ ଆସିପାରିଲେ ନାହିଁ।
ଆରୁ କ'ଣ ଅସୁବିଧା ହେଉଛି ତମର?
ଏଇଟା ତ ଆମର ଯିବାର ଅସୁବିଧା ହେଇଯାଉଛି ନା, ମେଟଲ ବାହାରିଲେ ତ ହେବ ନାହିଁ ନା।
ଆରେ କ'ଣ କ'ଣ ଅସୁବିଧା ହେଉଛି?
ଆମର ଯେଉଁମାନେ ଡେଲିଭରି ହେଉଛି ମେଡ଼ିକାଲ ଯିବାର ନେବାର ଟିକେ ଅସୁବିଧା ହେଇଯାଉଛି, ଟିକେ ଖାଲ ଢେପ ହେଇଯାଇଛି ନା ମଝିରେ। ସେ ବ୍ରିଜ୍ ପାଖରେ ଅଛି, ବ୍ରିଜ୍ରେ ଯାଇନି ଗାଁ ଭିତରେ। ବ୍ରିଜ୍ ପାଖରେ ହେଲେ ତ ଏମିତି ପୁରା ଅଛି, ହାଫ୍ ଡାଉନ୍ ଅଛି। ତୁମେ ଯିବା ବେଳେ ତୁମେ ଦେଖିବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।